ଦେଖନ୍ତୁ, ଏଇଟା ତ ନିନ୍ଦନୀୟ ଘଟଣା, ଯାହାକି ଆଗରେ ରାତିରେ ଚୋରି କରୁଥିଲେ, ଯାହାକି ଘର ଦେଖୁଥିଲେ କି ଚାବି ପଡ଼ିକି ଗାଁକୁ ଯାଇଛନ୍ତି ଦେଖିକିରି ଚୋରି କରୁଥିଲେ। କିନ୍ତୁ ଏବେ ସନ୍ଧ୍ୟାବେଳ, ଯେଉଁଟାକି ଇଭିନିଂ ୱାକ୍ ଗଲା ଭିତରେ ମଧ୍ୟ ଚୋରି ହେଉଛି। ବହୁତ ଦୁଃଖର ବିଷୟ। ରାୟଗଡ଼ାର ଏହାର ପାଇଁ ପୋଲିସ ପ୍ରଶାସନ ଦାୟୀ। ପୋଲିସ ପ୍ରଶାସନ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ବାହାରୁ ଆସିକିରି ଯେଉଁ ଗାଡ଼ିରେ ସେ ପୁରୁଣା ଯେଉଁ ଭାଙ୍ଗି ଯାଇଥିବା ଜିନିଷ ଦରକାର ବୋଲିକିରି ଯେଉଁ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପ୍ରଶାସନ ତଦନ୍ତ କରିବା ଆବଶ୍ୟକତା ଅଛି। ଆଉ ଯେଉଁମାନେ କି ନୂଆର ମୁହଁ ଦେଖାଯାଉଛନ୍ତି, ତାଙ୍କମାନଙ୍କୁ ବି ପଚାରିବାର ଅଛି। ପଚାରିକିରି ତାଙ୍କର ID କାର୍ଡ଼ଟାକୁ, ମାନେ ଭୋଟର ଆଇଡେଣ୍ଟି କାର୍ଡ଼ ହଉ କି ଆଧାର କାର୍ଡ଼, ତାଙ୍କମାନଙ୍କର ମାଗିକିରି ଦେଖିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟରେ ଯଦି ଦେଖିବା, ଯାହା ବି ମୁଁ ଶୁଣୁଥିଲି, ଯେଉଁଟାକି ଚୋରି ହେବା FIR ଦେଲା ପରେ ମଧ୍ୟ ଟିକେ ଡେରିରେ ପହଞ୍ଚୁଛନ୍ତି ପୋଲିସ, ତାହାକୁ ମୁଁ ନିନ୍ଦା କରୁଛି। ତାର ଯେତେ ଶୀଘ୍ର ହେବ ଆଗରେ ପହଞ୍ଚିବା ଦରକାର ଏବଂ ତାକୁ ଠିକ୍ ଭାବରେ ତଦନ୍ତ କରିକିରି ଯେମିତି ସେ ଚୋରିକୁ ଧରିବା ବ୍ୟବସ୍ଥା କରାଯାଉ। ଆଉ ଦ୍ୱିତୀୟରେ ଯେଉଁ ରାୟଗଡ଼ା ଏରିଆଟା ଚାରିଆଡ଼ରୁ ରାସ୍ତା ଖୋଲା ରହିଛି। ଆପଣ ଦେଖିବେ, ଇଆଡ଼ୁ କାରବାଇ ପିପିଲି ଗୁଡ଼ାରେ ରାସ୍ତା ଖୋଲା, ଇଆଡ଼େ ଟ୍ରେନରେ ଯିବା ପାଇଁ ପୁରା ଆରାମସେ ତାଙ୍କର ରାସ୍ତା ଖୋଲା। ଯଦି ଆମେ ଦେଖିବା, ଆମର ଥାନା ଗୋଟେ ରହିଲା କୁମ୍ବିକଟା ଥାନା, ମଝିରେ ଏଇଠୁ ନୀଲାବାଡ଼ି ଦେଇକିରି ପଳେଇବା ପାଇଁ ମଧ୍ୟ, ଆନ୍ଧ୍ରକୁ ପଳେଇବା ପାଇଁ ରାସ୍ତା ଖୋଲା, ଚାରିଆଡ଼େ ରାସ୍ତା ଖୋଲା। ସେଥିପାଇଁ ତାର ପ୍ରତି ଜିଲ୍ଲା ପୋଲିସ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆଉ କିଛିଟା ପୋଲିସ ଭାଇମାନେ ମଧ୍ୟ ଲୋକଙ୍କ ସହିତ ବନ୍ଧୁତା କରନ୍ତୁ, ଯାହାକି ଆଜି ଯଦି ଟିକେ ଏରିଆର ଲୋକଙ୍କ ସହିତ ବନ୍ଧୁତା ରଖିବେ, ତାହେଲେ ନିଶ୍ଚିତ ଭାବରେ ଖବର ପାଇପାରିବେ। ବନ୍ଧୁତା ଟିକେ ରଖିବାଟା ଟିକେ ଦୂରେ ରହୁଛନ୍ତି ବୋଧେ, ସେଥିପାଇଁ ଏ ଘଟଣା ଯାକ ଘଟୁଛି, ସାଙ୍ଗେ ସାଙ୍ଗେ ଧରା ପଡ଼ିପାରୁନାହିଁ। ଆଉ ମୁଁ ପୋଲିସ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଥାନା ଦାୟିତ୍ୱରେ, ଏରିଆର ୱାଇଜ୍ର ଗୋଟେ ଦୁଇଟା ତିନିଟା ପିଲାମାନଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ ଏବଂ ସେଠୁ ମଧ୍ୟ ଖବର ବାହାର କରନ୍ତୁ। ଯେଉଁମାନେ କି ଚୋରି ହାରି କରିକି ନୂଆ ମୁହଁ ଯଦି ଏରିଆରେ ଆଇଲେ, ସାଙ୍ଗେ ସାଙ୍ଗେ ଜଣାପଡ଼େ।